ଆଜି ଯୋଉ ମଜା, ବୋଧେ ସେମିତି ମଜା ଆଉ କେବେ ହୁଏନି ନା?
ପୁଣି 31 ତାରିଖରେ।
ଫାଷ୍ଟ କହ, ଭାରତ ମାତା କି ବନ୍ଦେ। Happy new year. ଚାଲ କାଟ, 1, 2, 3, start. 2022 କଟିଯାଉ, ରାଧିକା 4ରୁ 5 ହେଇଯାଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ କିନ୍ତୁ ଆଜି ଏବେ ଟାଇମ୍ ହେଇଗଲାଣି 7ଟା, 7ଟା ବେଳକୁ ଷ୍ଟାର୍ଟ କରୁଛୁ। ତ ଆଜି ହେଉଛି 31st December, 31st December.
promotion.
ତ ଆଜି ଆମର ହେଉଛି ଭୋଜି। ତ ଆଜି ନୁହେଁ, ଆମର ସବୁ ବର୍ଷ ସେଇ 31stରେ ହିଁ ଭୋଜି ହୁଏ ନା? କିନ୍ତୁ ଓମଙ୍କର ସକାଳେ ଗୋଟେ ଭୋଜି ହେଇଯାଇଛି। କ'ଣ ହେଇଥିଲା ଭୋଜିରେ?
ଭାତ, ପନିର, ସାଲାଡ।
ଆମର ହେଇଛି ମଟନ୍। ତ ଚାଲନ୍ତୁ ସବୁ ଷ୍ଟାର୍ଟ କରିବା। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା। ଇଏ ତ
ଏମାନେ ତ ଭୋଜି କରିବେ, ମୁଁ ବସିକି ଖେଳିବି ଫ୍ରି ଫାୟାର।
ମୁଁ ମାମାଙ୍କୁ କହିବି ଫୋନ୍ଟା ନେଇଯିବି, ତମେ ଫ୍ରି ଫାୟାର ଖେଳିବ। ତ ଆମ ଭୂମି ବି ପଳେଇ ଆଇଲା। କ'ଣ ଅଣ୍ଟାରେ ପାଣି ଦିଆହେଉଛି। ଚାଲନ୍ତୁ ଯିବା ଉପରକୁ। ଟିକେ ବି ପଳେଇ ଆସିଛି।
ଦେଖନ୍ତୁ, ଗୁନୁ ଚୁନୁ ଆସିକି ଆମର ଭୋଜିରେ ଫାଷ୍ଟ, ଆଉ କେହି ନାହାନ୍ତି ଛାତ ଉପରକୁ। ଆଉ ଦେଖାଲେ କି ଦେଖା ଖାଲି ପଡ଼ିଛି, କେହି ଆସୁନାହାନ୍ତି। ଗୋଟେ ଗୁନୁ ଚୁନୁ ଆସିକି ରସୁଣ ପିଆଜ।
ଧନ, ତୁ କ'ଣ କରୁଛୁ? ରସୁଣ ଚୁରଉଛୁ? ତୁ ସବୁ କାମ କରିଦେବୁ ଏକା? ଟୁକ, ତୁ ବି କରିଦେବୁ? ହେଲେ ମୋ ଟୁକ ସବୁ କାମ କରିଦେବ।
ନୂଆ ବର୍ଷ ସେଲିବ୍ରେସନ ଷ୍ଟାର୍ଟ ହେଇଗଲା ଗେଡୁ।
मैं भी इधर हूँ। ये ହଉଛି ମୋ ସାନ ଭଉଣୀ।
ହଉ ହଉ।
ହ୍ୟାଲୋ, ଇଏ ହଉଛି ମୋ ସାନ
ମା, କ'ଣ କରୁଛୁ ମା?
କରନ୍ତୁ, ଗୁନୁ ଆଉ ଚୁନୁ ଆସିକି କାମ କରୁଛନ୍ତି, କେହି ନାହାନ୍ତି।
ଆଲୋ ମୋ ଚୁନୁ, ଏ ଚୁନୁ, ଚୁନୁ ବସିଯିବ ତା ଭିତରେ। ଗୁନି, ଗୁନି, କ'ଣ କରୁଛୁ? ରସୁଣ ଛଡଉଛୁ?
ଦେ, ଦେ, ସେଇଠି ରଖ, ଏଇଠି ରଖ। ନେ, ଏ ପ୍ଲେଟ୍ ରଖ, ଏ ପ୍ଲେଟ୍ ରଖ। ଏଇଠି ରଖ, ଏଇଠି। ଆରେ ଆରେ, ଏଇଠି ରଖ।
ଏଠି ଚାଲିଛି ସବୁ କାମ। ଆଉ ଗୁନୁ ଚୁନୁ ସେଠି ଖେଳୁଛନ୍ତି। ଗୁନୁ, ଏ ଗୁନି, ହାଇ କରିଦେ।
ଚୁଙ୍ଗୁଡ଼ି, ସେ ଆମର ଏଇ ଯୋଉ ଇଣ୍ଡକ୍ସନରେ ଗୋଟେ ପାଣି ଫୁଲ କରିକି ଏଇଠି ବସେଇ ଧୋଇକି ଭଲସେ ବାଟି।
ରାଜା ରାଧିଆ ଭାଇକୁ ଡାକିବ ଦା।
ମାନେ କଣ କହିଲୁ, ଅଦା ଅଲଗା କରିବୁ, ରସୁଣ ଅଲଗା କରିବୁ।
ପନିର ତ ଛଣା ହେଇଯାଇଛି, ଏବେ ଆମର ଆଳୁ ଛଣା ହେଉଛି ତଳେ। ଉପରେ ଆସିକି ସବୁ କଲା ବେଳକୁ ଲେଟ୍ ହେବ। ଏଠି ଛଣା ଛଣି କରିକି ଦେଇଦେବୁ। ତ ତା ଭିତରେ ମଟନ୍ ହେଇଯାଇଥିବ, ତାପରେ ହବ ପନିର ତରକାରୀ ହବ, ତାପରେ ଭାତ ବି ଏଇଠି ବସିଯିବ। ଆଉ ଦେଖିବା କ'ଣ ହେଉଛି। ଆଉ ପାମ୍ପଡ଼ ଫାମ୍ପଡ଼ ସବୁ ଉପରେ ଛଣା ହବ।
ଆଜି ଗଲା ଦିପରେ କିଛି କାମ କଲାନି, ଆଇଲା ଗାଡିଆ କଳିଆ ପଶିଲା।
ବାଲୁକା କଣ ପାଇଁ?
କିନ୍ତୁ ମଜା ଲାଗିଲା।
ଏ କାଲି ଅଫିସ ଅଛି।
ଚାଲନ୍ତୁ, ଠିକ 8ଟା ବେଳକୁ ଆମର ଭୋଜି ଷ୍ଟାର୍ଟ ହେଲା। ଦେଖିବା କେତେବେଳକୁ ସରୁଛି। ଆମର ଗୁନୁ ଚୁନୁ କିନ୍ତୁ ସବୁ କାମ କରିଦଉଛନ୍ତି।
12ଟା ବେଳକୁ ସରିବ।
ପିଆଜ ଚୋପା ଛଡ଼େଇ ଦଉଛନ୍ତି, ସବୁ କରିଦଉଛନ୍ତି। ଏବେ ଜଷ୍ଟ ରୋଷେଇ ଷ୍ଟାର୍ଟ ହେଲା, ମାନେ ଆଳୁ ଭଜା ଆରମ୍ଭ ହେଲା। ତ ଚାଲନ୍ତୁ, ତ ଆମେ ଆକ୍ଚୁଆଲି ପ୍ଲାନ୍ ଏମିତି ହିଁ କରିଛୁ କି ଜଷ୍ଟ 12ଟା ବେଳକୁ ଆମର ସରିବ। 12ଟା 1ରେ ଆମେ ସେଲିବ୍ରେସନ କରିବା, ତାପରେ ଖାଇବା ନା କ'ଣ? ନହେଲେ ଆଗ ଖାଇବା, ତାପରେ ସେଲିବ୍ରେସନ କରିବା। ତ ଚାଲନ୍ତୁ, ଭୋଜି ଆଗକୁ ବଢ଼େଇବା।
ଚପିଂ ସବୁ ଷ୍ଟାର୍ଟ ହେଇଗଲା। ପିଆଜ ରେଡ଼ି, କ୍ୟାପ୍ସିକମ୍, ଟମାଟୋ କଟା ଚାଲିଛି। ଗେଡୁ ଆମର ଏଇଠି କାଟୁଛି, ପୁରା ଟମାଟୋକୁ ପୁରା ଛିନଛତ୍ର କରି କାଟୁଛି। ଚିଲି ଏଠି କ୍ୟାପ୍ସିକମ୍ ପୁରା ଧୂଆଁ କରିସାରିଲା।
ଖାଇ ଦଉଛି।
ହେଇଗଲା ଗରମ, ବନ୍ଦ କରିଦଉଛି। ଚାଲନ୍ତୁ, ଆମର ମଟନ୍ ପ୍ରୋସେସ୍ ଷ୍ଟାର୍ଟ। କଟାକଟି ସବୁ ରେଡ଼ି। ହୁଁ, ଦେବି, ରଖିଦେ ରଖିଦେ, ମାଗିବେ ସେ।
ଫାଳି ଦେ। ମା, କ'ଣ କରୁଛୁ ଆଜି?
ପିଆଜ କାଟିଲି।
ଦିଟା ପିଆଜ, ମଟର ଚଲେଇ ପକଉଛି।
ମଟର ଛଡେଇଲି କହିଦେ।
ସବୁ କାମ କରିଦବ।
ସରିଗଲା। ଗ୍ରୀନ୍ ମଟର ଖାଇଲା, ଗ୍ରୀନ୍ ମଟର ସବୁ ଖାଇ ଦଉଛି। ମା ଆ ଦେଖେ, ମା ଆ ଦେଖେ, ଆ ଦେଖେ ଦେଖେ, ଭଲ ଲାଗୁଛି, ଭଲ ଲାଗୁଛି। ତ କିଏ ଶିଖେଇଲା?
ଗୁନୁ ଖାଉନ।
କିଏ କି ଏଇଟା? କିଏ? ବୋପଲ ବୋପଲ ଡ୍ୟାନ୍ସ ଏମିତି ଏମିତି। ଟିକେ ଫୁଲେଇ ବୋପଲ ବିସ୍କୁଟ କଲେ କାଇଁ ପକଉଛି? ଆଉ ଏ ଚିଲି ପାଖରେ ଇଏ କିଏ ବଇଛି? ଦେଖେ, ସୁନ୍ଦରୀ ମୁହଁ ଦେଖେ। ହେଇଗଲାଣି, ବାସ୍। ଏ ପିଲାଟା କିଏ ହେଇଯାଇଛି? କ'ଣ ସବୁ ଚିପିକି ବନ୍ଦ କରିଦଉଛି ଫୁଲେଇ। ଆଉ ହଉ, ଆଉ ଚିପ୍ ନା, ହଉ ଲୋ, ଖୋଲାପ ହେଇଯିବ। ଏଇ ଆଚରି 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 ଆଚରି, ଆଉ ଚିପନି, କଲାପ ହେଇଯିବ, କଲାପ। ବୋପଲ ବୋପଲ ବୋପଲ।
ଚାଲନ୍ତୁ, ଆମର ଏଠି ସବୁ ଚାଲିଛି, ପ୍ରିପେୟାର ଚାଲିଛି। ଏପଟେ ମଟନ୍ ଚାଲିଛି, ପନିର ଫନିର ସବୁ ଛଣା ହେଇଯାଇଛି, ମସଲା ବି ବଟା ହେଇଯାଇଛି, ଖାଲି କଷା ହବ। ଚାଲନ୍ତୁ, ଆଜି ବଢ଼ିଆ।
ଚାଲନ୍ତୁ, ଆମର ଧୀରେ ଧୀରେ ଲୋକ ବଢିଲେ। ଯେପର୍ଯ୍ୟନ୍ତ ରାଧିକା ନ ଆସିଥିଲା, ଆମର ଚାର ଚାନ୍ଦ ଲାଗୁନଥିଲା ନା, ତଳେ ବସିଥିଲା। ତ ଚାଲନ୍ତୁ, ଆମର ଧୀରେ ଧୀରେ ଗ୍ୟାଦରିଂ ହେଲାଣି। ଏବେ ଷ୍ଟାର୍ଟ ହଉଛି। ମଟନ ପାଖାପାଖି ଅଧା ହେଇଗଲାଣି, ଆଉ ଭେଜ୍ ପାଇଁ ସବୁ ଜିନିଷ ରେଡି ହେଇଯାଇଛି, ଭେଜଟା ହବ। ଚାଲନ୍ତୁ।
ମୁଁ ଉତ୍ତି ଦେଇଛି ତ ପୋଛୁଛି।
ସବୁବେଳେ ମୁତିବେ ମାନେ କିଛି ନଥିବ ଯଦି ପା ପୋଛ ଆଣିକି ପକେଇବେ।
ବୋପାଲ, କି ବୁଦ୍ଧି!
ଆଣିକି ଟିକେ ଖାଇଦଉନୁ।
ସିଝିନି ବା ଟିକେ ସିଝିଯାଉ।
ଫଗୁଣର ରଙ୍ଗ ବୋଳି ଦିଶୁଛୁ ତୁ ନାଲି, ସପନରେ ଆସୁ ମୋର ନିଦ ଭାଙ୍ଗୁ ଖାଲି।
ଏଠି ଆମେ ଟିକେ ମଟନ ଖାଇବୁ ଏଇନା। ଚାଖିବୁ।
ତମେ ଖାଇବ? ତମ ଗାଁରେ କି ମଟନ?
ଆଉ ଆମ ଚିଲି ମ୍ୟାଡ଼ାମ ଏଠି ଧନିଆ ପତ୍ର କାଟୁଛନ୍ତି। ହଉ ଚାଲ ଦେଖିବା। ଗେଡୁ, ଟିକି, ଓମ୍ ସମସ୍ତେ ଲାଗି ଯାଇଛନ୍ତି। ଆଉ ଇଏ
ପିଲା ନିହାତି।
ନିଆଁ ନେହା ନେହା କିନ୍ତୁ ଦଉନ, ଆଖିରେ ପଡ଼ିବ। ଇଆଡ଼ିକି ଆରି ଧନା। ଗୁନୁ, ତମେ କଣ କରୁଛ ପୁଅ?
ଦେଖନ୍ତୁ, ଆମର ପ୍ରଥମ ମଟନ ରେଡି।
ହଉ।
ତାପରେ ବାକି ସବୁ ହବ।
ହଉ, ମତେ ଟିକେ ଦିଅ ଚାଖିବାକୁ।
ତମେ ବହୁତ ଚାଖିଲା ବେଲେ ଆମେ ଜାଣିନୁ।
ହଉ, ତମେ କଣ କରୁଛ ଆଙ୍କ ପାଖରେ ବସିକି? ହଁ ହୋଇ, ତମେ କଣ କରୁଛ?
ଆରେ ଜାଣି ପାରୁନାହାନ୍ତି, ଛୋଟ ପିଲା।
ହଁ, ତମେ କଣ ବଡ଼ ପିଲାଟେ? ଓହୋ। ଗୁନୁ ଚୁନୁ ଏବେ ନିଆଁ କଣ କରୁଛନ୍ତି? ନିଆଁ ପିଉଛନ୍ତି।
ଓ, ଆଜି ଯୋଉ ମଜା, ବୋଧେ ସେମିତି ମଜା ଆଉ କେବେ ହୁଏନି ନା?
ଶୀତରେ ନିଆଁ ପିଇବାର ମଜା।
ପୁଣି 31 ତାରିଖରେ।
ସବୁ ବର୍ଷ ହୁଏ ଆଉ।
କିନ୍ତୁ ପଲ୍ୟୁସନ ବେଳେ ଅଧିକ ଖରା ହୁଏ।
ଚାଲନ୍ତୁ, ଆମର ରୋଷେଇ ତ ପାଖାପାଖି ଶେଷ, ଆଉ ସବୁ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଆମର ଖିଆପିଆ ହେବ। ତାପରେ ଖାଇ ପିଇ ସାରିଲା ପରେ ଠିକ୍ ରାତି 12ଟା ହେବାକୁ ଟାଇମ୍ ଥିବ, 11ଟା ସମଥିଙ୍ଗରେ କେକ୍ କାଟିବା, ଯେମିତି 12ଟା ବେଳକୁ ନୂଆ ବର୍ଷ ସେଲିବ୍ରେଟ୍ କରିବା।
ପନିର, କୋବି, ଆଳୁ, ଭାତ, ଆଉ ଏଇଟା ବି, ଏଇଟା ଅରୁଆ ଭାତଟା।
ଏଇଟା ସାଲାଡ, ଏଇଟା ସ୍ପେଶାଲ ମଟନ। ତ ଚାଲନ୍ତୁ, ଡାଲିଟା ଘୋଡ଼େଇ ଦିଅ। ଚାଲନ୍ତୁ, ଆମେ ସବୁ ବସିଛୁ, ଆଉ 5-10 ମିନିଟ୍ ପରେ ସବୁ ଖାଇବୁ। ଚାଲନ୍ତୁ, ଟିକେ ଖଟି କରିଦେବା, ତାପରେ ଖାଇବା। ଆଉ ଓମ୍, କ'ଣ ଖବର?
କଣ ଖାଲି ଆଳୁ ଦଉଛି, ମଟନ ଦଉନି, ସବୁ ନିଜେ ଖାଇ ବୋଲି ରଖିଛି। ହଉ, ଦେଖିକି ସମସ୍ତଙ୍କୁ ବାଣ୍ଟିବେ। ପ୍ରଥମେ ତିନି ତିନି ପିସ୍ ଦେଖି ଦବୁ, ହେଲା ନା? ଆଉ କ'ଣ, ଗୋଟେ ଗୋଟେ ପିସ୍ ରଖିଲେ ତୁ ଖାଇବୁ ନା କ'ଣ? ଏ ଭାଇ, ମାନେ ପଡ଼ିବ ଏ ଛୁଆଟାକୁ। କାକୁ ଡିପାର୍ଟମେଣ୍ଟ ଭାଇଙ୍କର ଦହି ଫହି ପୁରା ଫେଣ୍ଟି ସାରିଲେଣି। ଭଜ ଭଜ, ନୂଆ ବର୍ଷ ପାଇଁ ଭୋଜିଟା ହଉଛି, କହିଦିଅ।
ନୂଆ ବର୍ଷ ପାଇଁ ଆଉ କଣ ପାଇଁ?
ଏ ଠିକ କଥାଟା କହିଛନ୍ତି, ଠିକ କଥାଟା କହିଛି। ହଁ, ଚାଲ, ଆଜି ସ୍ପେଶାଲ ଗେଷ୍ଟ ନାନୀ ଆଉ ଓମ। ଯାଅ ଯାଅ। ଆର ବର୍ଷକୁ ଆମ ସାଥିରେ ଆଉ ଦିଟା ମେହମାନ ଯୋଡ଼ି ହେଇଯାଇଥିବେ। 2020, ମୁଁ 22 କଟା ହବ କେକ୍।
ହଁ, ଏଇଟା 2021, 21ରେ ଭୋଜି।
ଟିକି ଆଉ ଚିଲି ଭଲ ତ? ଆଉ କ'ଣ ଦିଆହବ କୁହ? ତପନ is better. ସଡୁ ସଡୁ କଥା କହିବି ଆଉ। ଦେଖେ ମୁହଁଟା ଦେଖେ, ମୁହଁଟା ନୁହଁ, ନାକଟା ଦେଖେ। ସେଲିବ୍ରେସନ ଚାଲିଥାଉ, କିଏ ଗୋଟେ ବାଣ ଫୁଟେଇଲେନି। ଓ ଓ, ସମସ୍ତେ ଖାଇସାରିଲେ, ଏବେ ଆମ ଦି ଜଣଙ୍କ ବାରି। ଚୁଙ୍ଗୁଡ଼ି ସବୁ ତାଙ୍କ ମଟନ ରଖିଛି। ଆଉ ଯୋଉ ଉଠି ପାରୁନାହାନ୍ତି, କହୁଛନ୍ତି ମୁଁ ଦି ଜଣଙ୍କ ପାଇଁ ଖାଉଛି ତ ଉଠି ପାରୁନି। ଏଇଠି ଆଉ ଜଣେ, ଆଉ ମାମା ବସିଲା ଏଠି ଖାଇବା ପାଇଁ, ଆଉ ନାନୀ ଅନେଇଛି। ମଟନ ତ ଖାଇପାରିବି ନା, କ'ଣ କରିବ? ହଉ, ଚାଲନ୍ତୁ ଖାଇଦେବା, ତାପରେ କେକ୍ କାଟିବା।
କଣ ଡାଲି ନାଇଁ?
ଆଉ 5 ମିନିଟ୍ ଅଛି ଜଷ୍ଟ, ମାନେ ନ୍ୟୁ ଇୟର ହବା ପାଇଁ, ତେଣୁକରି ଆମେ ସବୁ ୱେଟ୍ କରିକି ଅଛୁ। ତ ଗୁନୁ ଚୁନୁ ଶୋଇ ପଡ଼ିଛନ୍ତି, ତ ତାଙ୍କୁ ଆଉ ଡିଷ୍ଟର୍ବ କରିବେନି। କାଲି ସକାଳୁ ଉଠିଲେ ସେମାନେ ଜଣା ପଡ଼ିବ, ମାନେ ତାଙ୍କୁ 2020 ବୋଲି। ତ 2021କୁ ଆମେ ପୁରା ଭଲସେ ଏନ୍ଜୟ କଲୁ। 2021 ଲକଡାଉନରେ କଟିଗଲା।
2022 କଣ ହଉଛି ଦେଖିବା।
2022 କଣ ହଉଛି ଦେଖିବା।
ଓମିକ୍ରନ୍।
ଏ ଦେଖ କଣ ଲେଖା ହେଇଛି, ହାପି ନ୍ୟୁ ଇୟର।
Happy New Year.
ବଢିଆ ଲାଗିଲା। ରୁହ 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 ରୁହ।
ଏ ସେପୁଟା ଗଳି ପଇଲି।
ହାପି ନ୍ୟୁ ଇୟର। ରୁହ, ଫାଷ୍ଟ କୁହ, ଭାରତ ମାତା କି ବନ୍ଦେ। Happy new year. ଚାଲ, କାଟ କାଟ। 1, 2, 3, start. Happy new year 2022।
ତମେ ଥକିଯିବ।
ସମସ୍ତେ ମଞ୍ଜକୁ ହସି ହସି।
ଥକିଯିବ ପଛେ ଲିଭିବନି।
ଏଥର ଭଲରେ କଟିଦିନ 2022 ଭଲ।
ଆରେ କଣ କ୍ୟାଣ୍ଡେଲ ବନ୍ଦ କରିପାରିଲେନି? ଖୁସିରେ 2022 କଟିଯାଉ, ରାଧିକା 4ରୁ 5 ହେଇଯାଉ। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ 2022ର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଏ ଦିନକୁ ଏନ୍ଜୟ କରନ୍ତୁ, ଆଗକୁ ବଢନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତେ କହିଦିଅ, ହାପି ନ୍ୟୁ ଇୟର। ବାଏ। ଆଜିର ଭିଡ଼ିଓ ଏଇଠି ରଖିବା। ଆମେ ତ କେକ୍ ଖାଉଛୁ, ଆପଣମାନେ ବି ଯୋଉଠି ଅଛନ୍ତି ସେଲିବ୍ରେଟ୍ କରି କେକ୍ ଫେକ୍ ଖାଆନ୍ତୁ, ଖୁସିରେ ଏନ୍ଜୟ କରନ୍ତୁ ଏ ଦିନମାନଙ୍କୁ। ତ ଏମିତି ଦିନ କେବେ ବି ଆସିବନି, ତ ଏଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ବାଏ ବାଏ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ରୁହନ୍ତୁ, ହାପି ନ୍ୟୁ ଇୟର ଏଗେନ୍। ଚାଲନ୍ତୁ, ବାଏ ବାଏ। ଦାଦା ଫଟୋ ପୋଜ କଣ ଭଳିଆ ଅଛି, କହୁନ ହାପି ନ୍ୟୁ ଇୟର।
Happy new year.